ନବ ଦାସଙ୍କ ରୋଷେୟା ମୃତ୍ୟୁ ମାମଲାରେ ପୋଲିସର ପଚରାଉଚରା ଜାରି। ନବ ଦାସଙ୍କ ଘରର କର୍ମଚାରୀ ମନୁ ପ୍ରସାଦଙ୍କୁ ପଚରାଉଚରା କରାଯାଉଛି। ପୂର୍ବରୁ ନବ ଦାସଙ୍କ ଘରର ଗେଟ୍ କିପର ହୋମ ସାଗର ନାୟକଙ୍କୁ ବା ହେମସାଗର ନାୟକଙ୍କୁ ପଚରାଉଚରା କରିଥିଲା ଝାରସୁଗୁଡ଼ା ପୋଲିସ। 2022 ଏପ୍ରିଲ 17 ତାରିଖରେ ଲଳିତଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା, ଯିଏ ଥିଲେ ନବ ଦାସଙ୍କର ରୋଷେୟା। ଏହାର ଭିତରେ ପାଖାପାଖି 3 ବର୍ଷ ବିତି ଯାଇଥିଲେ ବି ଲଳିତଙ୍କର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ସେ ନେଇ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏହାରି ଭିତରେ ପୁଅ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର। ଘଟଣାର ସଠିକ ତଦନ୍ତ ସହ ପୁଅ ପାଇଁ ନ୍ୟାୟ ଦାବି କରିଛନ୍ତି। ପରିବାର ଲୋକଙ୍କୁ ପୋଷ୍ଟମର୍ଟମ ରିପୋର୍ଟ ମିଳିନଥିବା ବେଳେ ଆତ୍ମହତ୍ୟାର ଖୋଲତାଡ଼ ହେଉ ବୋଲି କହିଛନ୍ତି ପରିବାର ଲୋକ। ଅଧିକ ସୂଚନା ପାଇଁ ଫୋନଲାଇନରେ ରହିଛନ୍ତି ପ୍ରତିନିଧି ବିକ୍ରମ ମହାପାତ୍ର। ବିକ୍ରମ, ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାରେ ପୋଲିସ ବର୍ତ୍ତମାନ ପଚରାଉଚରା ଜାରି ରଖିଛି। ପୂର୍ବରୁ ତ ନବ ଦାସଙ୍କ ଘରର ଗେଟ୍ କିପରଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଏବେ କର୍ମଚାରୀ ମନୁ ପ୍ରସାଦଙ୍କୁ ପଚରାଉଚରା କରାଯାଉଛି। ତ କେତେ ସମୟ ଧରି ତାଙ୍କୁ ପଚରାଉଚରା ଚାଲିଛି, କଣ କଣ ସବୁ ପ୍ରଶ୍ନର ସାମ୍ନା ସେ କରୁଛନ୍ତି, ପୁରା ସୂଚନା ଏ ବାବଦରେ କଣ?
ହଁ, ଦେଖନ୍ତୁ ସୁପ୍ରିୟା, ଯଦି କହିବା ହଉଛି ବର୍ତ୍ତମାନ ହଉଛି ଯେହେତୁ ଯେତେବେଳେ ବେଲାଲ ସାହୁ ଯିଏ ରହୁଛନ୍ତି ଲଳିତ ସାହୁଙ୍କ ବାପା, ସେ ଯେତେବେଳେ ଓଡ଼ିଶା ପୋଲିସର ଯେତେବେଳେ ଦ୍ୱାରସ୍ଥ ହୋଇଥିଲେ ଏବଂ ଲଳିତ ସାହୁ ହତ୍ୟାକାଣ୍ଡ, ଲଳିତ ସାହୁର ମୃତ୍ୟୁର ପୁନଃ ତଦନ୍ତ ପାଇଁ ଦାବି କରିଥିଲେ। ପରବର୍ତ୍ତୀ ସମୟରେ ଆଇଓ ଲେଭେଲର ଯୋଉ ରହିଥିଲା ଇନକ୍ୱାରି ଅଫିସର ଚେଞ୍ଜ ହେଇଥିଲେ। ପ୍ରଥମେ ଏସ୍ଆଇ ଲେଭେଲର ଇନକ୍ୱାରି ଅଫିସର ଚେଞ୍ଜ ହେଇକି ପ୍ରଥମେ ଆଇଏସ୍ ଲେଭେଲର ଇନକ୍ୱାରି ଅଫିସର ହେଇଥିଲେ ଏବଂ ତାକୁ ଯୋଉ ତଦାରଖ କରୁଥିଲେ ଡିଏସପି ଲେଭେଲ ଅଫିସର, ତାକୁ ମଧ୍ୟ ଚେଞ୍ଜ କରାଯାଇକି ଏଡିସନାଲ ଏସପି ର୍ୟାଙ୍କର ଅଫିସର ତଦାରଖ କରୁଥିଲେ। ଏବଂ ଏ ଘଟଣା ଯେତେବେଳେ ହଉଛି ବର୍ତ୍ତମାନ ଯେତେବେଳେ ତାର ହଉଛି ଖୋଲତାଡ଼ ବର୍ତ୍ତମାନ ଆରମ୍ଭ କରାଯାଉଛି ଝାରସୁଗୁଡ଼ା ପୋଲିସ ପକ୍ଷରୁ, ତେବେ ପ୍ରଥମେ ଆପଣ ଜାଣିଥିବେ ଯେ ଶୁକ୍ରବାର ଦିନ ଯିଏ ରହିଥିଲେ ତାଙ୍କର ଗେଟକିପର ହେମସାଗର ନାୟକଙ୍କୁ ତାକୁ ଡକାଯାଇଥିଲା ଏବଂ ତାଙ୍କୁ ଡକାଯାଇକି 6 ଘଣ୍ଟା ଧରିକି ମାରାଥନ ଭାବରେ ଜେରା କରାଯାଇଥିଲା ଏବଂ ମାରାଥନ ଜେରା କରିକି ତାଙ୍କୁ ହଉଛି ଛାଡି ଦିଆଯାଇଥିଲା। ଏବଂ ଆଜି ମଧ୍ୟ ବର୍ତ୍ତମାନ ପାଖାପାଖି ଧରିକି 4 ଘଣ୍ଟା ସମୟ ହେଇଗଲାଣି, ଯିଏ ରହିଛନ୍ତି ମନୁ ପ୍ରସାଦ, ତାଙ୍କର ଜଣେ ନବ ଦାସଙ୍କ ଘରର ଜଣେ କର୍ମଚାରୀ, ତାକୁ ମଧ୍ୟ ଆଜି ଡକାଯାଇଛି ଏବଂ ଡାକିକି ମାରାଥନ ଭାବରେ 4 ଘଣ୍ଟା ଧରି ଉର୍ଦ୍ଧ୍ୱ ସମୟ ହେଲାଣି ପଚରା ଉଚରା କରାଯାଉଛି। ଏବଂ ଯଦି ଆପଣ କହିବେ ଯେ ଯେହେତୁ ଏ ଘଟଣାରେ ଆଉ କୋଉ ବ୍ୟକ୍ତିଙ୍କୁ ସଂଶ୍ଳିଷ୍ଟ ରହିଛନ୍ତି, ତ ଏଇ ବ୍ୟକ୍ତିର ପାଖାପାଖି ହଉଛି ଯାହାକି ଝାରସୁଗୁଡ଼ା ପୋଲିସ ପକ୍ଷରୁ ମଧ୍ୟ ସୂଚନା ରହିଛି ଯେ ପାଖାପାଖି 6ରୁ 7 ଜଣଙ୍କୁ ମଧ୍ୟ ନୋଟିସ ମଧ୍ୟ ଜାରି କରାଯାଇଛି ଏବଂ ତାଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମରେ ଡକାଯିବ ବୋଲିକି ମଧ୍ୟ ଯିଏ ରହିଛନ୍ତି ହଉଛି ଝାରସୁଗୁଡ଼ା ପୋଲିସ ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଇଛି। ତ ବର୍ତ୍ତମାନ ଯଦି କହିବା ଏଇ ଯେହେତୁ ଏ ଘଟଣା ବର୍ତ୍ତମାନ ହଉଛି ତାର ଖୋଲତାଡ଼ କରାଯାଉଛି, ରିଓପନ ଯେହେତୁ ଫାଇଲ ହେଇଛି, ତ ଏ ଘଟଣା ଯେତେବେଳେ ଅଧିକ ପଚରା ଉଚରା କରାଯିବ ଏବଂ ଅଧିକ ଯେତେବେଳେ ହଉଛି ଘଟଣାକୁ ନେଇକି ଅଧିକ ଯେତେବେଳେ ସାମ୍ନାକୁ ଆସିବ, ତେବେ ଘଟଣାର ପ୍ରକୃତ ଲଳିତ ମୃତ୍ୟୁକୁ ହଉଛି ଯୋଉ ରହିଥିଲେ ସେ ନିଜେ ଆତ୍ମହତ୍ୟା କରିଥିଲେ ନା ତାଙ୍କର ହତ୍ୟା କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ତାକୁ ଜଣାଯିବ ବୋଲିକି ମଧ୍ୟ ସୂଚନା ରହୁଛି। ସୁପ୍ରିୟା।
ଓକେ, ନିଶ୍ଚିତ ଭାବରେ ପଚରା ଉଚରା ତ କରିଛି ପୋଲିସ ଏବଂ ଆପଣ ଯାହା କହୁଛନ୍ତି ଆହୁରି ବି 6-7 ଜଣଙ୍କୁ ନୋଟିସ୍ ହୋଇଥିବା ସୂଚନା ମିଳିଛି, ସେମାନଙ୍କୁ ବି ପଚରା ଉଚରା କରାଯିବ। ଦେଖାଯିବ ଆଗକୁ ପୋଲିସର ତଦନ୍ତ ପ୍ରକ୍ରିୟା କେଉଁଆଡ଼େ ଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ବିକ୍ରମ।